ରଦ୍ଦ ହେଲା ମହୁଆ ମୈତ୍ରଙ୍କ ସାଂସଦ ପଦ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଲୋକସଭାରେ ରିପୋର୍ଟ ଉପସ୍ଥାପନ କରିଥିଲା ଏଥିକ୍ସ କମିଟି। ଟିଏମସି ନେତ୍ରୀ କହିଲେ, ତାଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ, ସବୁ ନିୟମ ଭାଙ୍ଗିଛି କମିଟି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲେ ବିରୋଧୀ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅନ୍ୟତମ ଅଭିଯୁକ୍ତ ବିନୟ ବାବୁଙ୍କୁ ଜାମିନ। 13 ମାସ ରହିବା ପରେ ମିଳିଲା ବେଲ୍। ଜାମିନ ନେଇ ଆପତ୍ତି ଉଠାଇଲା ଇଡି। ସୁପ୍ରିମକୋର୍ଟ ବିଚାରପତିଙ୍କ ଜବାବ, ଶୁଣାଣି ଲାଗି ଅଧିକ ଦିନ ଅଭିଯୁକ୍ତଙ୍କୁ ଜେଲରେ ରଖିହେବନି। ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ଆପ୍ ନେତା ସଞ୍ଜୟ ସିଂ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା, ଦୁଇ ଜଣଙ୍କୁ ଗିରଫ କଲା crime branch EOW. Cuttack Bhadreswar central bank of ଇଣ୍ଡିଆରେ ହୋଇଥିଲା ଫ୍ରଡ୍। ବନ୍ଧା ହେଲେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ପୂର୍ବତନ ଏଗ୍ରିକଲଚର ଫାଇନାନ୍ସ ଅଫିସର। 2015ରୁ 18 ଭିତରେ ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ହୋଇଥିଲା ଦୁର୍ନୀତି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ, ଯେକୌଣସି ସମୟରେ ହୋଇପାରନ୍ତି ଗିରଫ। ପୋଲିସର ଏନ୍ବିଡବ୍ଲ୍ୟୁ ଜାରି ଆବେଦନକୁ ଗ୍ରହଣ କଲେ କୋର୍ଟ। ସୌରିନଙ୍କ ବିରୋଧରେ ଅଛି ଯୌନ ନିର୍ଯାତନା ଅଭିଯୋଗ। ଗତ ଜୁନ୍ 12 ତାରିଖରେ କଟକ ମହିଳା ଥାନାରେ ହୋଇଥିଲା ଏତଲା। ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ କରିଥିଲେ ଖାରଜ। ଅନୁଗୁଳରେ ସ୍ୱାସ୍ଥ୍ୟସେବାର ନୂଆ ଯୁଗ। କିଛି ସମୟ ପରେ ଉଦ୍ଘାଟନ ହେବ ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ଚାଲୁଥିଲା ମେଡିକାଲ, ହାତକୁ ନେଇ ନାମ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଯେତେ ଖୋଜିଲେ ସେତେ ବାହାରୁଛି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ IT raid. ଟିକସ ଫାଙ୍କି ଅଭିଯୋଗରେ ଚଢ଼ଉ। ବଲାଙ୍ଗୀର ସୁଦପଡ଼ା ମଦଭାଟିରେ 12 ଜଣିଆ ଟିମ୍ର ଛାନଭିନ୍। କମ୍ପ୍ୟୁଟରରୁ କରାଯାଉଛି ଡାଟା ରିକଭରି। 7ଟି ବଡ଼ ମେସିନ୍ ଦ୍ୱାରା ଟଙ୍କା ଗଣତି। ବୌଦ୍ଧ, ସମ୍ବଲପୁରରେ ବି ତୃତୀୟ ଦିନରେ ରେଡ୍। ସହକାରୀ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରେ କ୍ୱାର୍ଟର୍ସରୁ ମୃତଦେହ ଉଦ୍ଧାର। ମୃତ ସହକାରୀ ଯନ୍ତ୍ରୀ ହେଲେ ଗଜପତିର ରଞ୍ଜିତ କୁମାର କାର୍ଜୀ। ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ପରିବାର ଲୋକଙ୍କୁ ଦିଆଯାଇଛି ସୂଚନା। ପଶ୍ଚିମବଙ୍ଗ ମୁର୍ଶିଦାବାଦ ମେଡିକାଲ କଲେଜ ହସ୍ପିଟାଲରେ 9 ଶିଶୁଙ୍କ ମୃତ୍ୟୁ। ଏସ୍ଏନ୍ସିୟୁରେ ନବଜାତକଙ୍କ ମୃତ୍ୟୁ ନେଇ ଉଦ୍ବେଗ। ଓଜନ କମ୍ ଓ ଅନ୍ୟାନ୍ୟ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା କହିଲେ କର୍ତ୍ତୃପକ୍ଷ। ହସ୍ପିଟାଲରେ ଶିଶୁରୋଗ ବିଶେଷଜ୍ଞଙ୍କ ଅଭାବ ଅଭିଯୋଗ।